ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିପିରେ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଆମର ଢେଙ୍କାନାଳ ମିଟିଂ ହେଇଥିଲା, ସେଠି ଜିଲ୍ଲା କମିଟି ତରଫରୁ ଆମେ ଯାଇଥିଲୁ କିଛି ଭାଇ। ସେସବୁ ବିଷୟ କେମିତି ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତ କେମିତି ପହଞ୍ଚିବ, ସେ ଉଦ୍ଦେଶ୍ୟ ନେଇକି ଆଜି ଇଚ୍ଛାପୁର ଜିପିରେ ଗୋଟେ ମିଟିଂର ବ୍ୟବସ୍ଥା କରାଯାଇଥିଲା। ଆଉ ସମସ୍ତ ଭାଇଙ୍କ ସହିତ ଆଲୋଚନା ବି ହେଇଥିଲା, ଜିପିରେ କ'ଣ ସମସ୍ୟା ଅଛି ତାକୁ ସୁଧାରିବା, ଆଉ ରାୟଗଡ଼ା ଜିଲ୍ଲା କେମିତି ଆକ୍ଟିଭ କରିବା, ଆଉ ସମସ୍ତେ କେମିତି ଆନୁଆଲ୍ ଆକ୍ଟିଭେସନ୍ କରିବେ, ଆଉ ପ୍ରତ୍ୟେକ ସମୟରେ ସଂଘରେ ରହିବେ, ଆଉ ସଂଘର ଯାହା ବି ଅସୁବିଧା ସୁବିଧା ଥିବ ସମସ୍ତେ କେମିତି ସହଯୋଗ କରିବେ, ଏ ଉଦ୍ଦେଶ୍ୟ ନେଇକି ମିଟିଂ ହେଇଥିଲା। ତ ଏ ବିଷୟ ନେଇକରି ଆମର ଜିଲ୍ଲା କମିଟି ତରଫରୁ ସୀମାଦ୍ରି ଭାଇ ଆଉ ବାପି ଭାଇ ଦୁଇ ଲୋକ ଆଉ ମୋ କାନୁ ଭାଇ ତିନି ଜଣ ଆସିଛୁ। ଆଉ ମୁନିଗୁଡ଼ା ବ୍ଲକ ତରଫରୁ ଆସିଛନ୍ତି ଆମ ବୁଡ଼ୁ ଭାଇ ଆଉ କିଛି ଭାଇମାନେ ଆସିଛନ୍ତି। ତ ଇଚ୍ଛାପୁର ଜିପି ସଭାପତି ଆମର ଭାଇ କିଛି କହିବେ।
ଜୟ ଜଗନ୍ନାଥ, ନମସ୍କାର। ଯାହା ହଉ, ଧନ୍ୟବାଦ ଦେବି ମୁଁ ଜିଲ୍ଲା କମିଟି, ବ୍ଲକ କମିଟିକୁ। ଯାହା ହଉ, ଆମର ଜିପିର ଯାହା ଟିକେ ଟିକେ ସମସ୍ୟା ଥିଲା, ସମସ୍ୟା ଆମେ ଭାଇମାନଙ୍କୁ ଯାହାକୁ ଜିଲ୍ଲା କମିଟି ଭାଇ, ବ୍ଲକ କମିଟି ଭାଇକୁ ଯେଉଁ ଆମ ଭାଇମାନେ କହିଲେ ଯେ ଆମ ଦ୍ୱାରା ହେଇପାରିବ ନାହିଁ ସମସ୍ୟାଟା, କିନ୍ତୁ ଜିଲ୍ଲା କମିଟି ଡକେଇବା, ତାପରେ ଜିଲ୍ଲା କମିଟିରୁ ଆମ କିଛି ବାର୍ତ୍ତା ଶୁଣିବା, ତାପରେ ଆମେ ନିଷ୍ପତ୍ତି ନେବା ବୋଲି କହିଥିଲେ। ଠିକ୍ ଅଛି, ସେ ତରଫରୁ ମୁଁ ଜିଲ୍ଲା କମିଟିକି ଡକେଇଥିଲି, ତାପରେ ବ୍ଲକ କମିଟି ଭାଇକି ଡକେଇଥିଲି। ସେଥିଲାଗି ଭାଇମାନେ ଏବେ ସମସ୍ତେ ବୁଝିଲେ, ଜାଣିଲେ ଯେ ହଉ ଠିକ୍ ଅଛି ବୋଲିକିନା ଭାଇମାନେ ବି ମତାମତ ରଖିଲେ। ତାପରେ ଆମର ପାଞ୍ଚ ଭାଇ ଭିତରୁ ନୂଆ କରି ଆଉ ଦୁଇ ଭାଇ ବି ଜଏନ୍ କରାହେଲା। ସେଥିଲାଗି ବ୍ଲକ ଜିଲ୍ଲା କମିଟି ମାନେ ଭାଇମାନେ ଆସିକିନି କିଛି ବୁଝାସୁଝା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୀମାଦ୍ରି ଭାଇ ଦୁଇ ପଦ କହିବେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଗୋଟେ ଖୁସିର ବିଷୟ, ମୁନିଗୁଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ଇଚ୍ଛାପୁର ଜିପିର ସମସ୍ତ ଭାଇମାନଙ୍କର ଆଗ୍ରହ ଏବଂ ସମସ୍ତଙ୍କର ସହଯୋଗ। ତ ନିଶ୍ଚିତ ଆଜି ଯାହା ବି ଇଚ୍ଛାପୁର ଜିପିର ଟିକେ ଟିକେ ଯେଉଁ ସମସ୍ୟା ଥିଲା ପୂର୍ବ ଦିନରୁ, ଯେଉଁଟାକି ଜଣେ ଭାଇ ଦାୟିତ୍ୱରେ ଥିଲେ, କିନ୍ତୁ 4 ବର୍ଷ କାଳ ଦାୟିତ୍ୱ ସମ୍ଭାଳିଲା ପରେ ହଠାତ୍ କରି ତାଙ୍କର କୌଣସି କାରଣବଶତଃ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେବ ତାଙ୍କେ କୌଣସି ତାଙ୍କର ଦାୟିତ୍ୱରେ ରହିକି କୌଣସି କର୍ତ୍ତବ୍ୟ କରୁନଥିଲେ। ତେଣୁକରି ତାଙ୍କର ଗୋଟେ ପ୍ରଥମ ସମସ୍ୟା ଥିଲା, ସେଇଟା ବି ସ୍ଥାୟୀ ଭାବରେ ସମାଧାନ ହେଇଛି ଏବଂ ଅନ୍ୟାନ୍ୟ ଯେଉଁଟା ବି ଟିକେ ଟିକେ ସମସ୍ୟା ଥିଲା, ସେସବୁ ବି ସ୍ଥାୟୀ ଭାବରେ ସମାଧାନ ହେଇଛି। ଭିଡ଼ିଓ ମାଧ୍ୟମରେ ଜଣାଇ ହେବ ନାହିଁ। ତ ଯାହା ବି ହେଉ, ଆଜି ଯେଉଁ ବୈଠକଟି ହେଇଥିଲା ନିଶ୍ଚିତ ଭାବରେ ସଫଳ ହେଇଛି ଆମେ ଆଶା କରୁଛୁ। ଏବଂ ଆମର ଢେଙ୍କାନାଳ ମିଟିଂରେ ଯେଉଁ ଆଲୋଚନା ହେଇଥିଲା, ସେସବୁ ବିଷୟରେ ଆମର କାନୁ ଭାଇ ମଧ୍ୟ ଉପସ୍ଥାପନା କଲେ। ଏହି ବିଷୟରେ ସମସ୍ତେ ବି ପୁରା ସମ୍ପୂର୍ଣ୍ଣ ବିଷୟରେ ଅବଗତ ହେଇଛନ୍ତି ଏବଂ ଆମେ ଏହି ବୈଠକରେ ଏଣ୍ଟାୟାର ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ଉଦାହରଣ ଦେବା ପାଇଁ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘରେ ରାୟଗଡ଼ା ଜିଲ୍ଲା ପୁରା ସମ୍ପୂର୍ଣ୍ଣ ଅନ୍ତର୍ଭୁକ୍ତ ହେବ। ଯେଉଁଟାକି ଟିକେ ଟିକେ ସମସ୍ୟା ରହୁଥିଲା, ସେସବୁ ସମସ୍ୟା ମଧ୍ୟ ଆଗାମୀ ଦିନରେ ଏଣ୍ଟାୟାର ରାୟଗଡ଼ା ଜିଲ୍ଲା ତାର ସ୍ଥାୟୀ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।